ପାଇଖାନା ଟାଙ୍କି ସ୍ଲାବ୍ ଫଲ୍ସ ଖୋଲିବା ସମୟରେ ଅଘଟଣ। ସ୍ଲାବ୍ ଫଲ୍ସ ଖସି ଚାରି ଶ୍ରମିକ ମୃତ। ଉଦ୍ଧାର କରି ଡାକ୍ତରଖାନାକୁ ନେଲା ଅଗ୍ନିଶମ କର୍ମଚାରୀ। ସ୍ଲାବ୍ ଖୋଲିବା ସମୟରେ ଶ୍ରମିକଙ୍କ ଉପରେ ସ୍ଲାବ୍ ଖସି ପଡ଼ିଥିବା ଜଣାପଡ଼ିଛି। ପୂର୍ବରୁ ଟାଙ୍କି ଭିତରେ ଆଣ୍ଠୁଏ ବର୍ଷା ପାଣି ରହିଥିବାରୁ ପାଣିରେ ବୁଡ଼ିଯାଇ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡାଳଗୁଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ସେମାନେ ନନ୍ଦାହାଣ୍ଡି ବ୍ଲକ ପଡାଳଗୁଡ଼ା ଗାଁର ଏନ୍ ସନ୍ତୁ, ବୟସ 33, ଅମିୟ ଖରା, ବୟସ 31, ଲାଲୁ ରଣା, ବୟସ 32, ତ୍ରିଲୋଚନ ଭତ୍ରା, ବୟସ 30। ସୂଚନା ଅନୁସାରେ ଆଜି ସକାଳେ ନିର୍ମାଣାଧୀନ ପାଇଖାନା ଭିତରରେ ଜମିଥିବା ପାଣି କାଢ଼ିବାକୁ ପ୍ରଥମେ ଦୁଇ ଜଣ ଶ୍ରମିକ ଓହ୍ଲାଇଥିଲେ, କିନ୍ତୁ ସେମାନେ ଫେରିନଥିଲେ। ଏହାପରେ ଆଉ ଜଣେ ତଳକୁ ଓହ୍ଲାଇଥିଲେ, ସେମାନେ ମଧ୍ୟ ଫେରିନଥିଲେ। Bureau report, DNK live.